ସମ୍ବଲପୁର ରେଙ୍ଗାଲିରେ କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଅସ୍ତବ୍ୟସ୍ତ ହୋଇଗଲେଣି ଜନସାଧାରଣ। ଯୁଆଡ଼େ ଦେଖିବେ ଖାଲି ଅଳିଆ ହିଁ ଅଳିଆ। ଅନ୍ୟପଟେ କିନ୍ତୁ ସବୁ ଜାଣିଶୁଣି ନୀରବ ପାଲଟିଛି ରେଙ୍ଗାଲି ପ୍ରଶାସନ। ଏ ଦୃଶ୍ୟକୁ ଟିକେ ଭଲ ଭାବରେ ନଜର ପକାନ୍ତୁ। ଏହା ହେଉଛି ରେଙ୍ଗାଲି ବସଷ୍ଟାଣ୍ଡ ପଛର ଦୃଶ୍ୟ। ଅନ୍ୟ ଦୃଶ୍ୟଟି ହେଉଛି ରେଳ ଷ୍ଟେସନ ଯିବା ରାସ୍ତାରେ। ଯେଉଁଆଡ଼େ ଦେଖିବେ ଖାଲି ଅଳିଆ ଆବର୍ଜନା। ଦୁର୍ଗନ୍ଧ ଏପରି ହେଉଛି, ଯିଏ ଯାଉଛି ମୁହଁ ବନ୍ଦ କରି ଯାଉଛି। ରାସ୍ତା ଉପରକୁ ମାଡ଼ିଗଲାଣି ଆବର୍ଜନା, କିନ୍ତୁ ସବୁ ଜାଣିଶୁଣି ନିଦା ବିଷ୍ଣୁ ପାଲଟିଛି ପ୍ରଶାସନ।
ଅନ୍ତର୍ଯାମୀ ପାଣି, ସଭାପତି, ଜିଲ୍ଲା ବରିଷ୍ଠ ନାଗରିକ ସଂଘର ସମ୍ବଲପୁର।
ରେଙ୍ଗାଲି ଅଞ୍ଚଳରେ ଯୁଆଡ଼େ ଦେଖିବେ କୁଢ଼ କୁଢ଼ ମଇଳା, ତାକୁ ନେଇ ସାର୍ କ'ଣ ମତ ରଖିବେ?
ମୋର ମତ ହେଉଛି ଯେ ରେଙ୍ଗାଲିରେ ଅଳିଆ ଆବର୍ଜନା ହେବାର ଗୋଟେ ପ୍ରଶାସନିକ ଅବ୍ୟବସ୍ଥା ହେ। କେନ୍ତା ଅବ୍ୟବସ୍ଥା ହେ? ଲୋକ ଘର ମାନକେ ଯେନ୍ତା କଲେ ଅଳିଆ ଆବର୍ଜନା ବାହାର ସବୁ ସ୍ୱାଭାବିକ କଥା ଅଛି, କିନ୍ତୁ ସେ ଅଳିଆ ଆବର୍ଜନାକେ ମାନେ ଡିସ୍ପୋଜ୍ କେନ୍ତେ କରାଯିବା, ସେଥିଲାଗି ପଞ୍ଚାୟତ ବି ପଞ୍ଚାୟତର ଯେନ୍ ଦାୟିତ୍ୱ ଅଛି, ସେ ସେଥିରେ ତାର ଦାୟିତ୍ୱ ନାଇଁ ତୁଲାବା। ତାର ସାଙ୍ଗେ ନୂଆ NAC ବୋଲୁଛନ୍, ସହରାଞ୍ଚଳ ବୋଲୁଛନ୍। ସହରାଞ୍ଚଳ କାର୍ଯ୍ୟକାରୀ ହଉନ୍ ହଉନ୍ ଫେର୍ କେତେ ବର୍ଷ ଲାଗ୍ବା ତାର ସେଟା ବି କିଛି ନିର୍ଦ୍ଧାରିତ ନାଇଁନ। ଏଣୁକରି ଅଳିଆ ଆବର୍ଜନାକୁ ତୁରନ୍ତ ଡିସ୍ପୋଜ୍ ଯଦି ନାଇଁ କରାଯାଏ, ତାହେଲେ ଅଞ୍ଚଳରେ ଲୋକଙ୍କର ସ୍ୱାସ୍ଥ୍ୟ ହାନି ହେବାର ଅଛି। ଯେନ୍ ସ୍ୱାସ୍ଥ୍ୟ ହାନି ହେବା, ସେଟା ଲୋକେ ବହୁତ ଅସୁବିଧାରେ ପଡ଼ିବେ। ତେଣୁ ଆମର ସ୍ୱାସ୍ଥ୍ୟ ହାନି ହେବାର ତ ନିଶ୍ଚିତ ଅଛି। ଅଳିଆ ଆବର୍ଜନାରେ ଗୋଟେ ସ୍ୱାସ୍ଥ୍ୟ ହାନି ହେସି, ବାୟୁରେ ହେବା, ଜଳରେ ହେବା, ଏଇଟା ତ ସ୍ୱାଭାବିକ କଥା ଅଛି। ତେଣୁକରି ମୋର କହିବାର କଥା, ଏଥିଲାଗି ତୁରନ୍ତ ପ୍ରଶାସନିକ ବ୍ୟବସ୍ଥା ସଜାଗ ହେବାର କଥା, ଲୋକେ ସଚେତନ ହେବାର କଥା। ଏଇଟା ହେଲେ ଯାଇକି ଅଳିଆ ଆବର୍ଜନା ଦୂର ହେଇପାର। ରେଙ୍ଗାଲିରେ ମଧ୍ୟ ଭାଗରେ ଗୋଟେ ଡ୍ରେନ୍ ଅଛି, ସେ ଡ୍ରେନ୍ର ପରିଚାଳନା ଠିକ୍ ନାଇଁ ହେବାର। ଇ ପରିଚାଳନା ନାଇଁ କରବାର ହେତୁ ଏଇଟା ସରକାରୀ ବ୍ୟବସ୍ଥା ହେ। ଇ ସରକାରୀ ଅବ୍ୟବସ୍ଥା ଯୋଗୁଁ ହେଉଛି। ଅବ୍ୟବସ୍ଥାକେ ସଂଶୋଧନ କରାଯାଇ ପାରସି, କିଛି ଚିନ୍ତା କରାଯାଇକି ତାର ମୁକ୍ତି ଦିଆଯାଇ ପାରବା, କିନ୍ତୁ ସରକାର ସେ ଦିଗରେ ଧ୍ୟାନ ନାଇଁ ଦେବାର।
ସରକାର ସଫାସୁତୁରା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ରେଙ୍ଗାଲି ଅଞ୍ଚଳରେ ଏହା ସମ୍ପୂର୍ଣ୍ଣ ଅଲଗା। କାହିଁକି ନା ଏଠାକାର ଜନପ୍ରତିନିଧି ହୁଅନ୍ତୁ ବା ଅଧିକାରୀ, ସମସ୍ତେ ନିଜ ନିଜ ପକେଟ ଗରମ କରିବା ପାଇଁ ତତ୍ପର ଅଛନ୍ତି। ସବୁ ଜାଣିଶୁଣି ଅଜଣା ପରି ଅଭିନୟ କରୁଛନ୍ତି। ପାଖରେ ଅନେକ ଗୁଡ଼ିଏ ବଡ଼ ବଡ଼ କଳକାରଖାନା ଅଛି, ହେଲେ ମଧ୍ୟ ଏହା ରେଙ୍ଗାଲି ପାଇଁ ଅଭିଶାପ ଆଉ ଅନ୍ୟ ଅଞ୍ଚଳ ପାଇଁ ଆଶୀର୍ବାଦ। କାହିଁକି ନା ଦୀପ ତଳ ସବୁବେଳେ ଅନ୍ଧାର ସଦୃଶ। ଏଠାକାର ଲୋକେ ଜମି ଦେଲେ, ଶ୍ରମ କଲେ, ଧୂଳି ଧୂଆଁ ଖାଇଲେ, କିନ୍ତୁ ଅବସ୍ଥା ହେଉଛି ଏଇଆ।
ଆପଣ ପରିଚୟଟା?
ମୋର୍ ନାଁ ସୁଷମନ୍ତ କୁମାର ସାହୁ, ରେଙ୍ଗାଲି ଚାଉଳ ଡିପୋ ବାସିନ୍ଦା।
ସାର୍, କ'ଣ କହିବେ, ରେଙ୍ଗାଲି ଅଞ୍ଚଳରେ କୁଢ଼ କୁଢ଼ ମଇଳା, ଯୁଆଡ଼େ ଦେଖିବେ ମଇଳା ଆବର୍ଜନା, ତାକୁ ନେଇ ଆପଣ କ'ଣ ମତ ରଖିବେ?
ରେଙ୍ଗାଲିରେ ପହଲା ଏତିକି କେଚରା ନାଇଁ ହଉଥାଇ। ଲୋକ ସଂଖ୍ୟା ବଢ଼ତେ ଗଲେ, ମିଲ୍ ଫ୍ୟାକ୍ଟ୍ରି ଜନସଂଖ୍ୟା ବଢ଼ିଗଲା। ମାତ୍ର ରେଙ୍ଗାଲି ପଞ୍ଚାୟତର ଜନସଂଖ୍ୟା ହଉଛେ 5000 ସମଥିଙ୍ଗ ଥିଲା 2017-18ର କଥା ଲାଗୁଛେ। ଭୋଟର ସଂଖ୍ୟା 4500 କେତେ ଥିଲା। ବର୍ତ୍ତମାନ ଆଜି ଡେଟ୍ରେ ଭୋଟର ସଂଖ୍ୟା ବୋଧେ 8000 ସମଥିଙ୍ଗ କେତେ ହେବା। ଏଇ ଯେନ୍ ଆପଣଙ୍କର SIR ଯେନ୍ ହେବା, 8000 ସମଥିଙ୍ଗ ଉପରକେ ହେଇଯିବା, 8-9 ହଜାର। ରେଙ୍ଗାଲି ପଞ୍ଚାୟତର କଥା ଖାଲି ଲାଗୁଛେ ମୁଇଁ ବେଲେ। ଆଉ ପପୁଲେସନ୍ ବି ଆପଣଙ୍କର ବଢ଼ିଗଲାନେ, ଖାସ କରି ମିଲ୍ ଫ୍ୟାକ୍ଟ୍ରି ବାହାରୁ ଆସିକିରି ଯେନ୍ ଅଛନ୍, ଏତ୍କି ବହୁତ ବଢ଼ିଗଲାନ, ବୋଧେ 50,000 ଖଣ୍ଡେ ହେବା ରେଙ୍ଗାଲି ପଞ୍ଚାୟତରେ ଖାଲି। ସେଥିର୍ଲାଗି ବି ଆବର୍ଜନା ବଢ଼ବାର୍ ଗୋଟେ ମୁଖ୍ୟ କାରଣ। ତାର ବାହାରେ 2 ନମ୍ବର ପଏଣ୍ଟରେ ଆମେ ପଲେଇ ଯାଉଁ, CSR fund ଯେତେ ଫ୍ୟାକ୍ଟ୍ରି ଅଛେ, CSR fund ଯେତେ କ୍ରିଏଟ୍ ହଉଛେ, କଲେକ୍ଟରେଟ୍ରେ ଜମା ହଉଛେ, କଲେକ୍ଟରେଟ୍ CSR fund ଯେତେ ଜମା ହଉଛେ, ବୋଧେ ମେ ବି 300 କ୍ରୋର୍ସ, ମୁଇଁ ଲଗଭଗ ଫିଗର ନାଇଁ ଜାନି, 300 କରୋଡ଼। ଆମର ରେଙ୍ଗାଲି ପଞ୍ଚାୟତରେ ତାର ଯେତେ ଅଂଶ ମିଳୁ, 300 କରୋଡ଼ର ଡିଭାଇଡ୍ କରିଦଉନ୍, ଯେତେ ଅଂଶ ମିଳବାର କଥା ସେଇ ଅଂଶ ବିଲକୁଲ ଖର୍ଚ୍ଚା ହବାର ନାଇଁ, ବିଲକୁଲ ଖର୍ଚ୍ଚା ନାଇଁ ହବାର। କେତେ ଫ୍ୟାକ୍ଟ୍ରି ଅଛେ ଚାରିଆଡ଼େ ଦେଖୁନ୍, ପୁରା ଏକଦମ ଛତୁ ଫୁଟଲା ବି ଫୁଟି। ଲେକିନ୍ ଆମର ରେଙ୍ଗାଲିର ଯେତେ ପରସେଣ୍ଟେଜ ମିଲବାର କଥା, ଧରି ପକତ ସେ ତାର 10 ଭାଗର ଭାଗେ କି 15 ଭାଗର ଭାଗେ କି 100 ଭାଗର ଭାଗେ, ଯେତେ ମିଲବାର କଥା ରେଙ୍ଗାଲିକେ ମିଲବାର ନାଇଁ। ସେଟା ମୁଖ୍ୟ କାରଣ ହେ ଆମର ଆବର୍ଜନା ଏଠାନେ ଯେନ୍ ହଉଛେ, ସେଟା ସଫା ନାଇଁ ହେଇପାରବାର, ସେଟାର ମୁଖ୍ୟ କାରଣ ହେଟା ଫଣ୍ଡିଂ।
ଶ୍ରୀପତି ଷଣ୍ଢ, ରେଙ୍ଗାଲି ବାସିନ୍ଦା।
କ'ଣ କହିବେ ସାର୍, ରେଙ୍ଗାଲି ଅଞ୍ଚଳରେ କୁଢ଼ କୁଢ଼ ମଇଳା, ଯୁଆଡ଼େ ଦେଖିବେ ଅଳିଆ ଆବର୍ଜନା, ତାକୁ ନେଇ ଆପଣ କ'ଣ ମତ ରଖିବେ ସାର୍?
ଏଇଟା ଆଜିର କଥା ନୁହେଁ। ରେଙ୍ଗାଲି ଯୋଉ ଦିନ ହେଲା, ଦୀର୍ଘ ବର୍ଷ ହେଲାଣି, ଆପଣ ଜାଣିଥିବେ ଫ୍ୟାକ୍ଟ୍ରି ମାଇନ୍ସ ଅଛି। ଯାହାକୁ ଦେଖିବେ ଫ୍ୟାକ୍ଟ୍ରିରେ କେମିତି କାମ କରିବେ, କେମିତି ଅର୍ଥ ଉପାର୍ଜନ, ସେ ଚିନ୍ତା ରହିଲେ। ଏବଂ ଫ୍ୟାକ୍ଟ୍ରି ବାଲାଙ୍କର ପ୍ରଥମ କର୍ତ୍ତବ୍ୟ ଯେ ଯେଉଁ ଅଞ୍ଚଳରେ ଫ୍ୟାକ୍ଟ୍ରି ମାଇନ୍ସ ହେଇଛି, ସେ ଅଞ୍ଚଳରେ ତାଙ୍କର ଆବର୍ଜନା ଅଳିଆ ଆବର୍ଜନା ହେଲା କି ସ୍ୱାସ୍ଥ୍ୟ ଉପରେ ହେଲା, ଶିକ୍ଷା ଉପରେ ଦୃଷ୍ଟି ଦେବାର ନିହାତି ଦରକାର, ପାଣି ସମସ୍ୟା ଉପରେ ନିହାତି ଦରକାର। କିନ୍ତୁ ସେଟା ସେ କେହି ତାର ଗୁରୁତ୍ୱ ନ ଦେଇକିରି ନିଜର ପେଟ ପରିବାର ଚିନ୍ତା କରୁଛନ୍ତି। ମୁଁ ତ ପ୍ରଥମେ ତ ଅଞ୍ଚଳର, ପଞ୍ଚାୟତର, ବ୍ଲକର ପ୍ରଶାସନକୁ ଦୋଷ ଦେବି। ଦୁଇ ନମ୍ବରରେ ସାଧାରଣ ଲୋକଙ୍କର ବି ତାପରେ ଗୁରୁତ୍ୱ ଦେବା କଥା ଏବଂ ଏ ଆବର୍ଜନା, ଅଳିଆ ଆବର୍ଜନା ଦ୍ୱାରା ଛୁଆମାନେ, ଛୋଟ ଛୋଟ ଛୁଆମାନେ ପାଠ ପଢ଼ି ଆଉଛନ୍ତି, ତାଙ୍କ ଉପରେ ସେଟା ପ୍ରଭାବ ପଡ଼ୁଛି।
ତେବେ ଦେଖାଯାଉ କେବେ ରେଙ୍ଗାଲି ଅଞ୍ଚଳ ସଫାସୁତୁରା ହେବ ଏବଂ ଲୋକେ ଟିକେ ଆଶ୍ୱସ୍ତି ପାଇବେ। ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।